ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି କିଷାନର କୁଆସ୍, ଅରେଞ୍ଜ କୁଆସ୍ ଆଇସ୍କ୍ରିମ୍, କଞ୍ଚା ଆମ୍ବ ଆଇସ୍କ୍ରିମ୍। ସେଇଥିପାଇଁ ନେଇଛି ମୁଁ କଞ୍ଚା ମ୍ୟାଙ୍ଗୋ ଚକୋଲେଟ୍ 20ଟା। ଏମିତି ଛଡ଼େଇକିରି ରଖିବା ଗୋଟେ ପାତ୍ରକୁ। ଗୋଟେ ଛଡ଼େଇକି ଏମିତି ରଖିବା। ଦେଖନ୍ତୁ, ସବୁତକ ମୁଁ ଛଡ଼େଇକି ଥୋଇଦେଲି। ଏବେ ଆମେ ଛେଚିବା ହେମଦସ୍ତାରେ। ତାକୁ ଏମିତି ଛେଚିବା ସବୁତକ। ଦେଖନ୍ତୁ, ମୁଁ ଆକୁ ସବୁ ଛେଚିଦେଲି। ଛେଚିକିରି ଏମିତି ବାହାର କରୁଛି, ଚାମଚରେ ଆମେ ବାହାର କରିଦେବା। ଦେଖନ୍ତୁ, ସବୁତକ ମୁଁ ଚକୋଲେଟ୍ ଗୁଣ୍ଡ କରିଦେଲି। ଏବେ ଆମେ ପାଣି ଗୋଟେ ଗ୍ଲାସରେ ଆକୁ ଗୋଳେଇବା। ଦେଖନ୍ତୁ, ଗୋଟେ ଗିନାରୁ ଦେଖନ୍ତୁ, ଆକୁ ଏମିତି ଫେଣ୍ଟିବାକୁ ଦେବା, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ପୁରା ଫେଣ୍ଟିଆ। ଦେଖନ୍ତୁ, ମୁଁ ହାଫ୍ ଗିନାରୁ ଟିକେ ଅଧିକ ନେଇଛି ଚିନି। ମେଲ୍ଟ ହେଇଗଲା ଆମର ଚକୋଲେଟ୍ ତକ। ଚିନି ତକ ପକାଇବା। ତାକୁ ଏମିତି ଚିନି ତକ ସବୁ ତକ ମେଲ୍ଟ ହେବାକୁ ଦେବା, ଏମିତି ଘାଣ୍ଟୁଥିବା। ଅଧେ କପ୍ ପାଣି ଦିହରେ ଗୋଟେ ଫାଳ ଲେମ୍ବୁ ଏମିତି ଚିପୁଡ଼ି ଦେବା। ଦେଖନ୍ତୁ, ଏଇଥିରେ ଆମେ ଲେମ୍ବୁ ପାଣି ତକ ଢାଳିବା। ଏବେ ଆମେ ଏଥିରକୁ କାଢ଼ିବା କୁଲଫି ଷ୍ଟାଣ୍ଡରେ। ଦେଖନ୍ତୁ, ଏଇଭଳିଆ ଆମେ କୁଲଫି ଷ୍ଟାଣ୍ଡରେ ସବୁତକ ପୂରେଇବା। ଦେଖନ୍ତୁ, ମୁଁ ସବୁ କୁଲଫି ଷ୍ଟାଣ୍ଡରେ ଫୁଲ୍ କରିଦେଲି। ଏବେ ଆମେ ଷ୍ଟାଣ୍ଡଟାକୁ ଏମିତି ତାର ରଖିବା। ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିଲେ ଏମିତି କଫି କପ୍ ଏମିତି ଆଣିବେ ହେରି, ଏଇଟାକୁ ଏମିତି ଦେବେ। ଦେଖନ୍ତୁ, ଏଇଭଳିଆ ଏମିତି ଦେଇଦେବା। ଏଇଭଳିଆ ହେଲା। ଆମେ ତାକୁ ଦେଖନ୍ତୁ, ଏଇଭଳିଆ ଏମିତି ଟିକେ ଛୁରୀଟେ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଏମିତି ଥୋଇଦେବା। ଆପଣମାନଙ୍କ ଷ୍ଟାଣ୍ଡ ନଥିଲେ ଏମିତି କଫି। ଦେଖନ୍ତୁ, ସେଇଭଳିଆ ମୁଁ ଅରେଞ୍ଜର କୁଆସ୍ କିଷାନର ଏମିତି ଥୋଇଦେବା। ଇଏ ଗୋଟେ ଫ୍ଲେଭର। ଏମିତି ଆମେ ଭରିବା। ଦେଖନ୍ତୁ, ଆମର ମୁଁ ସବୁତକ ଭରିକି ଥୋଇଦେଲି। ଏବେ ଆମେ ଫ୍ରିଜରରେ 8ରୁ 10 ଘଣ୍ଟା ରଖିବା। ଦେଖନ୍ତୁ, ମୁଁ ଆଇସି ବକ୍ସରୁ 10 ଘଣ୍ଟା ହେଇଗଲା, ଏବେ କାଢ଼ିଦେଲି। ଏବେ ଏମିତି ପାଣିରେ ଦେଖନ୍ତୁ, ଆଉ କିଛି ହେବାର ନାହିଁ, ପୁରା ହାର୍ଡ଼ ହେଇଯାଇଛି। ଏଇଟା ଟିକେ ପାଣିରେ 10 ମିନିଟ୍ ଖଣ୍ଡେ ରଖିଦେବା, ତାପରେ କାଢ଼ିବା। 10 ମିନିଟ୍ ହେବ। ଦେଖନ୍ତୁ, ଆମର ଇଏ ହେଇଗଲା। ଏମିତି କାଢ଼ିଦେବା। କାଢ଼ିକିରି ଏମିତି କାଟିଦେବା ଇଏ କଫି କପ୍ଟା। ଦେଖନ୍ତୁ, ଏଇଭଳିଆ। ଆଉ ଗୋଟେ କାଢ଼ିବା। ଦେଖନ୍ତୁ, ସେଇଭଳିଆ। ଦେଖନ୍ତୁ, ଏଇଭଳିଆ ଏମିତି କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ମାରିକା ରହିଯାଇଛି। ଏମିତି କାଟିଦେବା।
ଦେଖନ୍ତୁ, କୁଆସ ବି ସେଇଭଳିଆ। କୁଆସଟା କିନ୍ତୁ ବଢ଼ିଆ ଲାଗେ ଏ ଗରମ ଦିନକୁ। ଏମିତି କାଟିଦେବା। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ମାରିକେ ରହିଛି। ଆଉ ସେଇଭଳିଆ ଏମିତି କାଢ଼ିବା। ଦେଖନ୍ତୁ, ଏମିତି କାଟିଦେବା। କାଟି ଦେଇକରି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅରେଞ୍ଜ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।